ମିଳେ ଗରମ ଗରମ। ସେଇଠି ପାହାଡ଼ି ଇଲାକା, ପାହାଡ଼ି ମ୍ୟାଗି ବହୁତ ଟେଷ୍ଟି।
ସମସ୍ତେ କୁହନ୍ତି କିନ୍ତୁ ପାହାଡ଼ି ମ୍ୟାଗି ବହୁତ ଟେଷ୍ଟି।
ପାହାଡ଼ି ମ୍ୟାଗି ଆମେ ବି ଏନ୍ଜୟ କରିଛୁ, କିନ୍ତୁ ଫଟୋ ନେଇ ପାରିଲୁନି। ସେଇଟା ସରିଲା। ତାପରେ ସେଇଠୁ ସୀତାପୁରରେ ଆମେ ଯେଉଁ ରହିଥିଲୁ, ସକାଳୁ ବାହାରିଲୁ। ସେଇଠି ତାଙ୍କର ରେଜିଷ୍ଟ୍ରେସନ୍ ହୁଏ, ସବୁ ଜାଗାରେ ରେଜିଷ୍ଟ୍ରେସନ୍ ଆପଣଙ୍କର ଚେକ୍ କରିକି ଛାଡ଼ିବେ। ଏଇଟା ସକାଳେ ହେଲେ ଯାଇକି, ଏଇ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଉଥିଲା ବୋଲି ସେମାନେ କ'ଣ କରନ୍ତି, ସକାଳ ସୂର୍ଯ୍ୟ ମାନେ ଉଦୟ ହେଲା ପରେ ଯାଇକି, ସକାଳ ହେଲା ପରେ ଯାଇକି ସେମାନେ ଛାଡ଼ିବେ। ତ ଆମେ ରେଜିଷ୍ଟ୍ରେସନ୍ ପାଇଁ ଲାଇନ୍ରେ ରହିଲୁ, ରେଜିଷ୍ଟ୍ରେସନ୍ ଚେକ୍ ହେଲା। ଚେକ୍ ସରିଲା ପରେ ଫେର ଆମେ ଗଲୁ କେଉଁଠିକି? ଏଇଟା କ'ଣ ଏଇଟା, ଯେହେତୁ ପାହାଡ଼ ଭାଙ୍ଗି ଯାଇଛି, ନହେଲେ ତ ଆମେ ସେଇଠୁ ସେମାନେ କ'ଣ କରନ୍ତି, ସୋନପ୍ରୟାଗଠୁ ଗୌରୀକୁଣ୍ଡ ଏମାନଙ୍କର ଗାଡ଼ିରେ ଛାଡ଼ି ଦିଅନ୍ତି, ଜିପ୍ ଭଳିଆ ଗାଡ଼ି ସବୁ।
ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ
50 ଟଙ୍କା ଲେଖାଏଁ, ଜଣ ପିଛା 50 ଟଙ୍କା। ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ସେ କିଛି ରାସ୍ତା ଯେଉଁଟା ଆମର ସୋନପ୍ରୟାଗଠୁ ଗୌରୀକୁଣ୍ଡ, ସେଟା ଚାଲିକି ଗଲୁ। ତାପରେ ଯେଉଁଠୁ ଗାଡ଼ି ଚାଲୁଛି ସେଇଠୁ ଫେର ସେମାନେ ନେଇକି ଗାଡ଼ିରେ ଛାଡ଼ିଲେ। ତାପରେ ସେଇଟା ହେଉଛି ଆପଣଙ୍କର ଘୋଡ଼ା, ପାଲିଙ୍କି, ପିଠୁ ଯେମିତି କହିଥିଲି, ସେଇଟା ସେଇଭଳିଆ ବି ଚାଲି ଚାଲି ବି ଯାଇପାରିବେ। 22, ସେଇଟା ହେଉଛି ଗୌରୀକୁଣ୍ଡରୁ ଉପରକୁ ଆପଣଙ୍କର 22 କିଲୋମିଟର ରାସ୍ତା। ସୋନପ୍ରୟାଗଠୁ ଆକ୍ଚୁଆଲି 22 କିଲୋମିଟର। ସେଇଟା କିଛିଟା ବାଟ ଗଲା ପରେ ଆପଣଙ୍କର ସେଇଠୁ ପୁଣି ଚଢ଼ିବେ, ତ ହାରାହାରି 20 କିଲୋମିଟର ପାଖାପାଖି ଆପଣଙ୍କୁ ପଡ଼ିଯିବ ଚାଲିବା ପାଇଁ ଉପରକୁ। ଆଉ ସେଇଟା ବି ଆମର ଯେହେତୁ ଏକ୍ସପିରିଏନ୍ସ ଥିଲା ଘୋଡ଼ାର, ପାଲିଙ୍କିରେ ଯିବୁ ବୋଲି ଭାବିଥିଲୁ, କିନ୍ତୁ ପାଲିଙ୍କି ମିଳିଲାନି। ବହୁତ କଷ୍ଟ ପାଲିଙ୍କି ମିଳିବାଟା, ବହୁତ ଲୋକ ହେଇଯାଉଛନ୍ତି ସେଇଠି। ତ ଆମେ ଗଲୁ ଘୋଡ଼ାରେ। ଘୋଡ଼ାରେ ଗଲୁ ଯେ 5.5 ଘଣ୍ଟା ଲାଗିଲା ଆମକୁ, ମାନେ ଗୋଟେ ଗାଁ ଗଲା ଭଳିଆ ଲାଗିଲା। ଏତେ ଏତେ ସମୟ ଘୋଡ଼ାରେ। ଆଉ ଟାୟାର୍ଡ଼ ବି ଲାଗୁଛି, କିନ୍ତୁ ଯିବାକୁ ତ ପଡ଼ିବ ନା ଯାହା ହେଲେ ବି। ଆଉ ସେ ତା ଭିତରେ ପୁଣି ଆମେ ଲ୍ୟାଣ୍ଡସ୍ଲାଇଡ୍ ଦେଖିଛୁ, ତାପରେ ଖରା ବି ଏନ୍ଜୟ କରୁଛୁ, ଥଣ୍ଡା ବି ଏନ୍ଜୟ କରୁଛୁ। ରାତିରେ ସେଇଠି ବହୁତ ଥଣ୍ଡା। ମାନେ କେଦାରନାଥ ଯେତେବେଳେ ପହଞ୍ଚିଲୁ, ଲାଗିଲୁ କି ଆମର ପୁରା ଡ୍ରିମ୍ ପ୍ଲେସ୍ରେ ମୁଁ ପହଞ୍ଚିଯାଇଛି। ମୁଁ କହିଥିଲି ବି ଭିଡ଼ିଓରେ କି ମୋର ଏଇଟା ଡ୍ରିମ୍ ପ୍ଲେସ୍ ଥିଲା। ଯାହା ହଉ, ବହୁତ ସୁନ୍ଦର ସେ ଜାଗାଟା, ବହୁତ ସୁନ୍ଦର, ମାନେ ପୁରା ସ୍ୱର୍ଗ। ଆପଣଙ୍କୁ ଲାଗିବ କି ପୁରା ସ୍ୱର୍ଗରେ ପହଞ୍ଚିଲେ। ଠାକୁରଙ୍କର ସେଇଠି ଅଭିଷେକ କଲୁ ଆମେ।
ରାତିରେ ଆମେ ଅଭିଷେକ କଲୁ। ଅଭିଷେକ କଲା ବେଳକୁ ବହୁତ ଥଣ୍ଡା ଥିଲା ସେ ଜାଗାଟା। ରାତିରେ ଏଜ୍ it is ଥଣ୍ଡା ଥାଏ ସକାଳ ପର୍ଯ୍ୟନ୍ତ। ତାପରେ ସୂର୍ଯ୍ୟ ଆସିଗଲେ ଯାହା ଟିକେ ଉଷୁମ ଲାଗିବ, କିନ୍ତୁ ଥଣ୍ଡା ରହେ ସେ ଜାଗାଟା।
ତ ସେଇଟା ସେଇଠୁ ପୁଣି ଦେଖି ସାରିକି ଆମେ ସେଇଦିନ ରାତିରେ ସେ ଉପରେ ସବୁ ହୋଟେଲ ଅଛି ରହିବା ପାଇଁ ବି, ଆଉ ସେ ବି ବହୁତ କଷ୍ଟଲି ନୁହଁ। ଆମେ ରହିଥିଲୁ ଚାରି ଜଣ, ଗୋଟେ ରୁମ୍ ନେଇଯାଇଥିଲୁ, ସେ 2500 ଟଙ୍କା ନେଇଥିଲା। ସେଇଟା ବି ବୋଧେ ଅଫ୍ ସିଜନ୍ ଥିଲା, ସେ ସେପ୍ଟେମ୍ବରଟା ଅଫ୍ ସିଜନ୍ ବୋଲି ଚଳିବ କହିଲେ, କିନ୍ତୁ ଫାଷ୍ଟ ଫାଷ୍ଟ ଗଲେ ଟିକେ କଷ୍ଟଲି ହେବ। ଫେର୍ ବି ଆମେ 2500 ଟଙ୍କାରେ ରହିଥିଲୁ। ଆଉ ସେ ଉପରେ ଖାଇବା ପିଇବା, ପାଣି ଏସବୁ କଷ୍ଟଲି, ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ତଳୁ ସବୁ ଜିନିଷ। ପାଣି ଟିକେ ଧରିବେ, ବିସ୍କିଟ୍, ଆଉ ଉପରକୁ ଗଲାବେଳକୁ ମେଡ଼ିସିନ ଟିକେ ନେଇଥିବେ, କାହିଁକିନା ଉପରେ କିଛି ଆପଣଙ୍କୁ ମିଳିବନି ସେସବୁ। ଆଉ ଖାଲି ଖାଇବା ପିଇବା ହୋଟେଲ ଏମିତି କିଛିଟା ଅଛି ହାଲକା ଫୁଲକା, ମାନେ ପୁରା ବହୁତ ବଢ଼ିଆ ବି ହୋଟେଲ ନୁହଁ, କିନ୍ତୁ ମେଡ଼ିସିନ ପ୍ୟାକ୍ ନେବେ ଆପଣ ସିଓର। ଆଉ ମେନ୍ ହେଲା ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ ସେଇଠି କମି ଯାଇପାରେ। ବହୁତ ଜଣଙ୍କର ଅକ୍ସିଜେନ୍ କମିଯାଏ, ତ ଗୋଟେ ଆପଣଙ୍କ ରୁମାଲରେ ହଉ କି ଗୋଟେ ପୁଡ଼ିଆରେ ଆପଣ କ'ଣ କରିବେ ନା, କର୍ପୂର କିଛି ଯେଉଁଟା ଆଳତି ହୁଏ, ଆଳତି କର୍ପୂର, ସେଇଟା କିଛିଟା ବାନ୍ଧିଦେବେ ପୁଡ଼ିଆରେ ଆଉ ତାକୁ ସ୍ମେଲ୍ କରି କରି ଯାଉଥିବେ ଶୁଙ୍ଘିକି, ହେଲେ ଆପଣଙ୍କର ଅକ୍ସିଜେନ୍ ଲେଭେଲଟା ଟିକେ ତାପରେ ଆଉ ଟିକେ ବି ସେଇଟା କ'ଣ ହୁଏ ନା, ଯେତିକି ବଢ଼େଇଲା ତ ଭଲ କଥା।
ଅକ୍ସିଜେନ୍ ଲେଭେଲ ବଢ଼ାଏ।
ତାପରେ ଯଦି ବି ନ ହେଇପାରୁଛି, ଇଭିନ୍ ସେଠି ବୋଲି ନାହିଁ, ଆପଣ ରାସ୍ତାରେ ଗଲାବେଳକୁ ବି ଏସବୁ ଫିଲ୍ କରିବେ କି ଆପଣ ମୁଣ୍ଡ ବୁଲେଇବ, ତାପରେ ବାନ୍ତି ବାନ୍ତି ଲାଗିବ, ସେ ସବୁ ହୁଏ। ସେଥିପାଇଁ ଆପଣ ସେ ପୁଡ଼ିଆଟା ପ୍ରାୟ ସମୟ ଶୁଙ୍ଘୁଥିବେ। ଆଉ
ଏଟା ଯାହାର AMS ଥିବ, ଆକ୍ୟୁଟ୍ ମାଉଣ୍ଟେନ୍ ସିକନେସ୍।
ନାଇଁ, ହେଇଯାଏ। ସେ ଜାଗାରେ ପ୍ରାୟ ଲୋକଙ୍କର ହଉଛି।
ଆକ୍ୟୁଟ୍ ମାଉଣ୍ଟେନ୍ ସିକନେସଟା ଆସିଯାଏ ଯେଉଁମାନଙ୍କର ଅଭ୍ୟାସ ନଥିବ। ତେଣୁକରି ଯେଉଁମାନେ ପ୍ରଥମ ଥର ଯାଉଥିବେ, ତେଣୁ ସେମାନେ ବାଧ୍ୟ ଏଇସବୁ ଜିନିଷ ଗୁଡ଼ା ଫଲୋ କରିକିରି ଯିବା କଥା। ମେଡ଼ିସିନ, ପ୍ରପର ମେଡ଼ିସିନ ଧରିଥିବେ।
ବାନ୍ତି ପାଇଁ, ଜ୍ୱର ପାଇଁ, ଥଣ୍ଡା ପାଇଁ, ସେସବୁ ପାଇଁ ଧରିଥିବେ, କାହିଁକି ନା ସେଟା ବହୁତ ଥଣ୍ଡା ଜାଗା।
ବାନ୍ତି ଜ୍ୱର ଥଣ୍ଡା ପାଇଁ ସବୁ ପ୍ରକାରର ବସ୍ତ୍ର ମଧ୍ୟ ସେଇଭଳିଆ ଆକାରରେ ଧରିଥିବେ।
ଶୀତ ବସ୍ତ୍ର ବି ଦରକାର।
ଆଉ ଆମର ସେପ୍ଟେମ୍ବର ଯାତ୍ରାଟା ଯେହେତୁ ବେଶୀ ଥଣ୍ଡା ନଥିଲା, ତେଣୁକରି ଆମ ପାଇଁ ବହୁତ ସୁଟ୍ କଲା। ଆଉ ସେପ୍ଟେମ୍ବର ମାସଟା ସବୁଥିରୁ ବଢ଼ିଆ ଟାଇମ୍, ଯେଉଁ ଟାଇମ୍ରେ ଯିବା କଥା, କାହିଁକିନା ସେ ଟାଇମ୍ରେ ବହୁତ କଷ୍ଟ କମିଯାଏ। ଆଉ ଅନ୍ୟ ଟାଇମ୍ରେ କଷ୍ଟ ତ ବଢ଼ିଯିବ ବଢ଼ିଯିବ, ଭିଡ଼ ମଧ୍ୟ ଯେହେତୁ ରହେ, ତେଣୁକରି ଲୋକଙ୍କ ପାଇଁ ଟିକେ ସେଇଟା ଅସୁବିଧା କ୍ରିଏଟ୍ କରେ। ଆମେ 20 ସେପ୍ଟେମ୍ବରରେ କେଦାରନାଥ ଯାତ୍ରା ତଳୁ ଗୌରୀକୁଣ୍ଡରୁ ଆରମ୍ଭ କରିଥିଲୁ ଆଉ ପହଞ୍ଚିବା ଟାଇମ୍ଟା ପ୍ରାୟ 4.5 ଘଣ୍ଟା, 5 ଘଣ୍ଟା ଲାଗିଥିଲା। ଆମେ ଘୋଡ଼ାରେ ଯାଇଥିଲୁ ବୋଲି ସେତିକି ସମୟରେ ଆମେ କଭର୍ କରିଗଲୁ, କିନ୍ତୁ ଯେଉଁମାନେ ଚାହିଁବେ ସେମାନେ ପାଲିଙ୍କିରେ ମଧ୍ୟ ଯାଇପାରିବେ ଆଉ ପିଠୁରେ ମଧ୍ୟ।
କିନ୍ତୁ ଚାଲି ଚାଲି ଯଦି ଚାଲି ଚାଲିକି ଯିବେ, ଆପଣଙ୍କୁ 10ରୁ 12 ଘଣ୍ଟା ଲାଗିଯାଉଛି ହାରାହାରି, ମାନେ ସକାଳ 5ଟା 6ଟାରୁ ଆପଣ ଯାତ୍ରା ଷ୍ଟାର୍ଟ କରିବେ
ନିଜର ସ୍ପିଡ ଅନୁସାରେ ସେଟା ଡିପେଣ୍ଡ କରେ।
ହୁଁ।
ତ ଆପଣଙ୍କୁ ସନ୍ଧ୍ୟା ପାଖାପାଖି ହେଇଯିବ, 3:30 4ଟା ଉପରେ ହେଇଯିବ। ତ 10ରୁ 12 ଘଣ୍ଟା ଆପଣଙ୍କୁ ଚାଲିବାକୁ ପଡ଼ିବ।
ଆଚ୍ଛା।
ଆଚ୍ଛା, 20 ତାରିଖରେ ଯେତେବେଳେ ଆମେ ସେଇଠି ପହଞ୍ଚିଲୁ, ସେ ଜାଗାରେ ଆମେ ବହୁତ ଏନ୍ଜୟ କଲୁ। ତାପରେ ଟିକେ ରେଷ୍ଟ ନେଇଯାଇକିରି ରାତିରେ ଆମେ ଅଭିଷେକ କଲୁ। ସେଟା ପ୍ରାୟ 11ଟା ପାଖାପାଖି। ଆଉ ଅଭିଷେକ କରିକିରି ବହୁତ ଖୁସି ଲାଗିଲା।
ଅଭିଷେକ କରିବା ପାଇଁ 5500 ଟଙ୍କା ନେଉଛନ୍ତି ସେମାନେ।
ନାଇଁ, ସେଟା ଡିପେଣ୍ଡ କରେ କିଏ କେମିତି
ପର ଫ୍ୟାମିଲି। ନାଇଁ, ପର ଫ୍ୟାମିଲି ହଉ କି ନାଇଁ, ତାଙ୍କର ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ, ଗଭର୍ଣ୍ଣମେଣ୍ଟର ରେଟ୍ ହେଉଛି ତାଙ୍କର 5500 ଟଙ୍କା। ସେଇଟା ଗୋଟେ ଟିକେଟ୍ କରିବାକୁ ପଡ଼େ। ଟିକେଟ୍ କଲେ ସେମାନେ ଆପଣଙ୍କର ନମ୍ବର ୱାଇଜ୍ ସେମାନେ ଛାଡ଼ିବେ। ରାତି 10ଟାରୁ, 10:30ରୁ ଅଭିଷେକ ଷ୍ଟାର୍ଟ ହେଉଛି। ଆଉ ଆପଣ ଲାଇନ୍ରେ ରହିବେ। ତାପରେ ସେମାନେ ଯେଉଁ ପଣ୍ଡିତ ଆପଣଙ୍କୁ ଇଏ କରିବେ, ସେମାନେ ଆପଣଙ୍କୁ 20 20 ଜଣଙ୍କୁ ଭିତରକୁ ଛାଡ଼ିବେ। ଏଇଭଳିଆ ଅଭିଷେକ ସାରିକି ସକାଳୁ ସେ ତ ଚାଲି ଚାଲିକି ଯାତ୍ରା ତାଙ୍କର ଆରମ୍ଭ କରିଦେଲେ। ଓହ୍ଲେଇବାଟା।
ସକାଳୁ ମୁଁ ଚାଲିକିରି ଯାତ୍ରା ମୋର ଆରମ୍ଭ କରିଦେଲି ଡାଉନୱାର୍ଡ କେଦାରନାଥରୁ ଗୌରୀକୁଣ୍ଡ।
କିନ୍ତୁ
କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ଆମେ ବହୁତ ଭାଗ୍ୟବାନ ଥିଲୁ। ଏଇଟା କେଦାରନାଥ ଯାତ୍ରାଟା କେବଳ ଯେଉଁମାନେ ଭାଗ୍ୟବାନ, ଯେଉଁମାନଙ୍କୁ ଭଗବାନ ଡାକିବେ ଆସ ବୋଲିକିରି, ସେଇମାନେ ହିଁ କେବଳ କରିପାରନ୍ତି ବୋଲି ମୁଁ ସେହିଦିନ ଜାଣିପାରିଲି। କାହିଁକିନା 20 ତାରିଖରେ ଆମେ ଉପରକୁ ଯାଇଥିଲୁ, 21 ତାରିଖରେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଛୋଟିଆ ପ୍ୟାଚ୍ର ସେ ତଳୁ ଯାତ୍ରୀମାନଙ୍କୁ ଯିବା ଆସିବାଟା ବନ୍ଦ କରିଦେଲେ।
ବନ୍ଦ କରିଦେଲେ।
ତେଣୁକରି ସେ ଲ୍ୟାଣ୍ଡସ୍ଲାଇଡ୍ ଜାଗାଟା ମଧ୍ୟ ଆମେ ଦେଖିଲୁ, ସତରେ ଦେଖିଲୁ ଯେ ସେଟା ବହୁତ ଡେଞ୍ଜରସ୍ ହେଇଥିଲା। ଆଉ NDRF ଟିମ୍ର ଲୋକମାନେ ସେମାନେ ଗୋଟେ ଛୋଟ ରାସ୍ତାଟେ କାଟିକିରି
କିନ୍ତୁ ସେଇଠି ସମସ୍ତେ ବହୁତ କୋଅପରେଟ୍ କରନ୍ତି ମାନେ
NDRF ଟିମ୍ର ସେମାନେ ଯେତେ ଯବାନ ମାନେ ଯେତେ ଆମକୁ ହେଲ୍ପ କରିଥିଲେ, ସେଟା ସତରେ ସାଲ୍ୟୁଟ୍ର ଯୋଗ୍ୟ। ଆଉ ସେମାନେ ଛୋଟିଆ ରାସ୍ତା ଗୋଟେ କାଟିକିରି ପାହାଡ଼ରେ ଯେତେ ଯାତ୍ରୀ ଫେରନ୍ତା ଯାତ୍ରୀମାନଙ୍କୁ ସେମାନେ ନିଜର ପର୍ସନାଲ କେୟାରରେ ସେମାନେ ଚଢ଼େଇବା ଏବଂ ଓହ୍ଲେଇବା ସେଇ ପାହାଡ଼, ଛୋଟିଆ ପାହାଡ଼ ଦେଇକିରି ଲ୍ୟାଣ୍ଡସ୍ଲାଇଡ୍ ଜୋନ୍କୁ ଆଭଏଡ଼ କରିକିରି ସେମାନେ କରିଥିଲେ।
ବାହାର
ତେଣୁକରି ସେମାନଙ୍କୁ ନିଶ୍ଚିତ ଆମେ ସାଲ୍ୟୁଟ୍ କରିବା କଥା।
ସେ କିନ୍ତୁ ଚାଲିକି ପଳେଇ ଆସିଲେ।
ତାଙ୍କର ଯୋଉ ପ୍ରୟାସ।
ତାଙ୍କର ତ ବହୁତ କରେ ଚାଲିବା ପାଇଁ ସେ ବହୁତ ଇଚ୍ଛା ତାଙ୍କର। ଆମେ ଜବରଦସ୍ତି ତାଙ୍କୁ ଘୋଡ଼ାରେ ନେଇଥିଲୁ, କିନ୍ତୁ ଓହ୍ଲେଇଲା ବେଳକୁ କହିଲେ କି ନାଇଁ, ତମମାନେ ଯେମିତି ଆସୁଛ ଆସ, ଆମେ ଚାଲିକି ପଳେଇବୁ। ଆମେ ଆସିଲୁ ପାଲିଙ୍କିରେ।
ମୁଁ ଚାଲିକି।
ପାଲିଙ୍କିରେ 10,000 ଟଙ୍କା ନେଲା ଜଣକୁ। ଆମେ ଚାରି ଜଣ ଯାଇଥିଲୁ ତ ଇଏ ତ ପଳେଇ ଆସିଲେ, ଆମେ ତିନି ଜଣ ଫେରିଲା ବେଳକୁ 10-10 ହଜାର ଟଙ୍କା ପାଲିଙ୍କି ନେଲା ଓହ୍ଲେଇବାଟା। ତ ଆଉ ଘୋଡ଼ାର କଷ୍ଟ ହେଉଛି ସେଇଠି 3200 ଟଙ୍କା। କେଦାରନାଥ ତଳୁ ଉପରକୁ ସେମାନେ ଚଢ଼େଇବେ 3200, ଆଉ ଓହ୍ଲେଇବାଟା 2700।
ଉପରକୁ ଯିବେ 3200, ତଳକୁ ଆସିବେ 2300।
ନାଇଁ, 2700 କହିଲେ, 2700 ଟଙ୍କା ଓହ୍ଲେଇବାଟା। ତ ଆମେ କିନ୍ତୁ ଆଉ ଘୋଡ଼ା ପ୍ରିଫର୍ କଲୁନି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ସେଇଟା ସରିଲା। ତାପରେ ଆମେ ସେଇଠୁ ଫେରେ ବଦ୍ରିନାଥ ଯିବା ପାଇଁ ଆମେ ସେଦିନ ଅବସର ସୀତାପୁର ଆଉ ଷ୍ଟେ କରିନୁ। ଓହ୍ଲେଇ ସାରିଲା ପରେ ଆମେ ପଳେଇ ଆସିଲୁ ଯୋଶୀମଠ ନା ଉଖିମଠ, କ'ଣ ଥିଲା? ଉଖିମଠ।
ଉଖିମଠ, ଯୋଶୀମଠ ଦିଟା।
ଉଖିମଠ।
ହଁ, ସେ ଯୋଉଠି ତାଙ୍କର ପାଲିଙ୍କି ଆସିକି ରହେ, ମାନେ 6 ମାସ ଉପରେ ରହନ୍ତି ଠାକୁର, 6 ମାସ ତଳେ, କାହିଁକିନା ସେ ବରଫ ପଡ଼େ, ମନ୍ଦିର ପୁରା ବନ୍ଦ ହେଇଯାଏ, କଭର ହେଇଯାଏ ବରଫରେ ବୋଲିକି ଠାକୁରଙ୍କୁ ତଳେ ପୂଜା କରାଯାଏ ଯେଉଁ ଉଖିମଠରେ। ସେଇଠିକି ଆସିକି ଦେଖିଲୁ, ତାଙ୍କର ପାଲିଙ୍କି କେଉଁଠି ରହେ ସେଇଟା ବି ଦେଖିଲୁ, ଭଲ ଲାଗିଲା। ସେଇଠି ରାତିରେ ଷ୍ଟେ କରିକି ତାପରେ ପୁଣି ବଦ୍ରିନାଥ ପାଇଁ ନେକ୍ସଟ ଡେ ଦିନ ସକାଳୁ ବାହାରିଲୁ। ବଦ୍ରିନାଥ ଆମର ଲାଷ୍ଟ ଧାମ ଥିଲା। ଆଉ ବଦ୍ରିନାଥରେ ଡାଇରେକ୍ଟ ବଦ୍ରିନାଥରେ ହିଁ ଆପଣ ଷ୍ଟେ କରିବେ, କାହିଁକିନା ସେଇଠି ପୁରା ଆପଣଙ୍କର ଗାଡ଼ି ଫାଡ଼ି ସବୁ ଯିବ, କିଛି ଇଏ କରିବାର ନାହିଁ। ସେଇଠି ବହୁତ ସାରା ହୋଟେଲ ଅଛି, ସେଇଠି କିଛି ଅସୁବିଧା ନାହିଁ। ସେଇଠି ଗାଡ଼ି ଯେହେତୁ ଯାଉଛି, ସବୁ ଟ୍ରାନ୍ସପୋର୍ଟେସନ୍ ଇଏ ସେ ସବୁ ସୁବିଧା, ଆଉ ରେଟ୍ ବି କମ୍ପାରେଟିଭଲି ଟିକେ କମ୍। କେଦାରନାଥରେ ଗୋଟେ ପାଣି ବୋଟଲ 20 ଟଙ୍କା ଯେଉଁଟା, ସେଇଟା ସେଠି 70 ଟଙ୍କା। କିନ୍ତୁ ଏଇଠି ଠିକ୍ ଠାକ୍ ରେଟ୍, 20ଟା 25 ନେଉଛନ୍ତି, ନହେଲେ 20 ବି ନେଉଛନ୍ତି। ଆଉ ବଦ୍ରିନାଥରେ ଫେର ଦେଖିଲୁ, ଦର୍ଶନ କଲୁ ଆମର ବଦ୍ରି ବିଶାଲଙ୍କୁ ଦର୍ଶନ କରିକି ସେଠି ମନ୍ଦିର ଏଇ ଯେଉଁ ନଦୀ ଫଦୀ ବିଷୟରେ ତ ସବୁ କହିଦେଇଥିଲି, ସେ ଭିଡ଼ିଓରେ ଦେଖିଥିବେ।
ସେଦିନ ସନ୍ଧ୍ୟାରେ ଆମେ ବଦ୍ରି ବିଶାଲ ଦର୍ଶନ କରିକିରି ତାପରେ ଆସି ରେଷ୍ଟ ନେଲୁ ନିଜ ହୋଟେଲରେ।
ତାପରେ ସେଇଦିନ
ନେକ୍ସଟ ଡେ କିନ୍ତୁ ଆମେ ସକାଳୁ ସକାଳୁ ବାହାରି ଗଲୁ ବ୍ରହ୍ମ କପାଳରେ ଆମର ପିଣ୍ଡଦାନ ପାଇଁ, ଯେଉଁଟା ଆପଣମାନେ ସମସ୍ତେ ମନେ ରଖନ୍ତୁ, ବ୍ରହ୍ମ କପାଳରେ ଯଦି ପିଣ୍ଡଦାନ କରୁଛନ୍ତି, ତାହେଲେ ଆପଣଙ୍କର ପୂର୍ବଜ ଯେଉଁମାନଙ୍କ ପାଇଁ ଆପଣ ପିଣ୍ଡଦାନ କରିବେ, ସେମାନଙ୍କର ମୋକ୍ଷ ସେଇ ଜାଗାରୁ ମିଳେ ବୋଲିକିରି କହନ୍ତି।
ଆଉ ସେଇଠି ଯଦି ପିଣ୍ଡଦାନ କରାଗଲା, ଆପଣଙ୍କୁ ଆଉ କେଉଁଠି ବି ଦେବାକୁ ପଡ଼ିବନି, ଆଉ ପିଣ୍ଡ ଦେବାକୁ ପଡ଼ିବନି।
ତାପରେ ଆଉ କୌଣସି ଜାଗାରେ
ଆଉ ଏଇଟା ବି ଅଛି ଯେ ଯେଉଁମାନେ ବଞ୍ଚିଥିଲା ଭିତରେ, ସେ ତ ଆମେ ପିଣ୍ଡଦାନ କଲୁ, ଯେଉଁମାନେ ଯାଇଛନ୍ତି, ଯେଉଁମାନେ ବଞ୍ଚିଛନ୍ତି ବି, ମନେକର ମୁଁ ଏବେ ମନେକର ତିନିଥର ଯାଉଛି ବଦ୍ରିନାଥ, ତାହେଲେ ମୋର ପିଣ୍ଡ ଆଉ କାହାକୁ ଦେବାକୁ ପଡ଼ିବନି। ମାନେ ମୋର ନିଜର ହିଁ ମୋକ୍ଷ ପ୍ରାପ୍ତି ହେଲା। ତ ମୋର ତ ଦୁଇଥର ହେଇଯାଇଛି, ତାଙ୍କର ଗୋଟେ ଥର ହେଇଛି। ଆମେ ଆଉ ଥରେ ମାନା ବର୍ଡ଼ରଟା, ଯେଉଁଟା ଆମର ଲାଷ୍ଟ ପୁରା ଇଏର ବର୍ଡ଼ର, ସେଇଟା ସେଇଠୁ ସରସ୍ୱତୀ ନଦୀ ଇଏ ସେ ସବୁ ଦେଖିବା କଥା ଥିଲା। ସେଇଟା ଟିକେ ଆମକୁ ଟାଇମ୍ ଇଏ ହେଇପାରିଲାନି। ତାପରେ ବହୁତ ଥକି ଯାଇଥିଲୁ।
ଆଉ ସେଇଥିପାଇଁ ଆମେ ମାନା ବର୍ଡ଼ରଟା ଯାଇପାରିଲୁନି। ନେକ୍ସଟ ଟାଇମ୍
ସେଟା ଚାଲି ଚାଲି ହିଁ ଯିବାକୁ ପଡ଼େ, କାହିଁକିନା କୌଣସି ସାଧନ ଆଉ ନାହିଁ।
ନାଇଁ, ସେଇଠିକି ଗାଡ଼ି ସେଇ ଗାଁ ପର୍ଯ୍ୟନ୍ତ ଯିବ, କିନ୍ତୁ ସେ ପ୍ଲେସ୍ ପର୍ଯ୍ୟନ୍ତ ଯେଉଁଟା ଆମେ ଦେଖିବାର ଅଛି, ସେଇ ଯାଏଁ ଗାଡ଼ି ଆଉ ଆଲାଉଡ଼ ନାହିଁ। ତ ଆମର ଏତେ ହାଲିଆ ହେଇଯାଇଥିଲୁ କେଦାରନାଥରୁ, ଆଉ ଦିନେ ରହିଥିଲେ, ଷ୍ଟେ କରିଥିଲେ ହେଇଥାନ୍ତା, ବଟ୍ ଆଉ ଷ୍ଟେ କରିବା ପାଇଁ ବି ହେଲାନି ତ।
ସେଇଠୁ ରିଟର୍ନ କରି ଆସିକିରି ଆମେ ଯୋଶୀମଠରେ ଷ୍ଟେ କଲୁ। ଯୋଶୀମଠଟା ହେଉଛି 6 ମାସ ଯେତେବେଳେ ବଦ୍ରିନାଥଙ୍କର ବରଫ ସକାଶେ ବନ୍ଦ ହେଇଯାଏ ମନ୍ଦିର, ତାଙ୍କୁ ତଳେ ଆଣିକିରି ପୂଜା କରାଯାଏ, ଏଇ ଯୋଶୀମଠରେ ରଖା ହୋଇଛି।
ଆଉ ଏଇ ଦିଟା ଭିତରେ ବହୁତ କନଫ୍ୟୁଜନ ହୁଏ, ଯୋଶୀମଠ ଆଉ ଉଖିମଠ। ମାନେ ଗୋଟେରେ ରହନ୍ତି କେଦାରନାଥ, ଗୋଟେରେ
ଉଖି ମଠଟା ହେଉଛି କେଦାରନାଥଙ୍କର ଆଉ ବଦ୍ରିନାଥଙ୍କର ଯୋଶୀମଠ।
ଆଚ୍ଛା।
ତେଣୁକରି ଯୋଶୀମଠରେ ଆମେ ସେଦିନ ରାତିରେ ଷ୍ଟେ କରିକିରି ଯୋଶୀମଠ ମଧ୍ୟ ଭଲ ଭାବରେ ଦର୍ଶନ କଲୁ। ଯୋଶୀମଠରେ ଚାରିଆଡ଼େ ବୁଲାବୁଲି କରିକିରି ରାତିରେ ଆସିକିରି ଆମେ ଶୋଇପଡ଼ିଲୁ। ନେକ୍ସଟ ଡେ ଆମେ ସେଇଠୁ ବାହାରିକିରି ଆସିଲୁ
ଯୋଶୀମଠରୁ। ତାପରେ ଆମେ ରୁଦ୍ରପ୍ରୟାଗ ଆସିଲୁ।
ଯୋଶୀମଠରୁ ରୁଦ୍ରପ୍ରୟାଗ ଆସିଲୁ। ରୁଦ୍ରପ୍ରୟାଗରେ ସେଦିନ ସନ୍ଧ୍ୟାରେ ଆମେ ପହଞ୍ଚିକିରି ସେ ଜାଗାରେ ଗଙ୍ଗା ଆଳତୀରେ ଯୋଗଦାନ କଲୁ ସମସ୍ତେ ଆମେ ସେ ଗଙ୍ଗା ଆଳତୀ।
ସେଟା ବି ଆମେ ଭିଡ଼ିଓ ଛାଡ଼ିଥିଲୁ, ବାସନ୍ତୀ ଛାଡ଼ିଥିବେ, ଆପଣଙ୍କୁ ସମସ୍ତଙ୍କୁ ଦେଖେଇଥିବେ।
ଗଙ୍ଗା ଆଳତୀର ଆଉ ଯୋଶୀ ମଠର, ଉଖି ମଠର ସବୁ ଛଡ଼ା ହେଇଥିଲା ଭିଡ଼ିଓ ଦେଖିଥିଲି।
ଛଡ଼ା।
ବର୍ତ୍ତମାନ ଶୁଣନ୍ତୁ ଭାଉଜ, ଟୋଟାଲ ଖାଲି କୁହନ୍ତୁ ଏମାଉଣ୍ଟ ଆପଣଙ୍କର ଏଇଠୁ ହରିଦ୍ୱାର ଷ୍ଟାର୍ଟ କଲୁ ନା?
ହରିଦ୍ୱାରରୁ ଯୋଉ ଷ୍ଟାର୍ଟ କଲୁ ଆମର
ଷ୍ଟାର୍ଟ କଲୁ।
50,000 ନାଇଁ, ଆମର ଜଣ ପିଛା 50,000 ଟଙ୍କା ଲେଖାଏଁ ସରିବ।
ଜଣ ପିଛା।
ଜଣ ପିଛା 50,000 ଲେଖାଏଁ ସରିବ ଯଦି। ଆଉ ସେଇଟା ବି ଡିପେଣ୍ଡ କରୁଛି ଯେ ଯଦି ଚାଲିକି ଗଲେ କମ୍ ରହିବ, କାହିଁକିନା ଆମେ ପାଲିଙ୍କିରେ ଖାଲି 10,000 ଦେଇ ଦଉଛୁ ନା।
ହୋଟେଲରେ କିଏ କେମିତିଆ ହୋଟେଲ ଚୁଜ୍ କଲେ ସେଟା ଉପରେ ଡିପେଣ୍ଡ କରେ।
ଯଦି ମୁଁ 1500 2000 ହୋଟେଲ ଚୁଜ୍ କରି, କିଏ କହିବ ଆମେ 3000 ବାଲା ରହିବୁ, ସେଇଟା ଡିପେଣ୍ଡ କରୁଛି। କିନ୍ତୁ ଏମିତିରେ ଯଦି କମ୍ଫର୍ଟେବୁଲ, ଆମେ ଯେମିତି କମ୍ଫର୍ଟେବୁଲ ଯାଇଥିଲୁ କି ବହୁତ ବେଶୀ ହାଇ ଫାଇ ନୁହଁ, ସେଇଭଳିଆ ବି ଯଦି ଯିବେ ତାହେଲେ 10,000 ଟଙ୍କା, ଏ ସରି, 50,000 ଟଙ୍କା ଖର୍ଚ୍ଚ ହବ।
50,000 ଜଣ ଜଣଙ୍କୁ ଲାଗିଯିବ।
40ରୁ 50 ହଜାର ଭିତରେ ଲାଗିବ।
ନାଇଁ, ଆଉ ଟିକେ ବି କମ୍ ଖର୍ଚ୍ଚ ହବ ଯଦି ଆପଣଙ୍କର ହେଲିକପ୍ଟରରେ ହେଇଯାଉଛି। ହେଲିକପ୍ଟରଟା 4000 ଟଙ୍କା ଲେଖାଏଁ ନେଉଛନ୍ତି, ଯିବା ଆସିବା 6000। କେଦାରନାଥ ତ ସେଇଟା ଆପଣଙ୍କର ଟିକେ କମ୍ ହେଇଥାନ୍ତା। ଆଉ ସେଇଟା ସବୁଥିରୁ ସୁବିଧା ମାନେ
ଯେଉଁମାନେ ଚାଲିକିରି ଯାଇପାରୁନଥିବେ ବା ଘୋଡ଼ାରେ ପାଲିଙ୍କିରେ ଯିବା ପାଇଁ ଅସୁବିଧା ଫିଲ୍ କରୁଥିବେ, ସେମାନଙ୍କ ପାଇଁ ହେଲିକପ୍ଟରଟା ବହୁତ ବଢ଼ିଆ। କିନ୍ତୁ ହେଲିକପ୍ଟର ବୁକିଂରେ ବହୁତ
କଷ୍ଟ, ମିଳିବାଟା ବହୁତ କଷ୍ଟ ହେଇଯାଉଛି।
ସେଟା ବହୁତ ଆଗରୁ ବୁକିଂ କରିବାକୁ ପଡ଼େ, ପହିଲା କଥା। ଦ୍ୱିତୀୟ କଥା, ଯେଉଁମାନେ ବି ବୁକିଂ ୱେଦର ଖରାପ ହେଲେ କ୍ୟାନସଲ୍ ବି ହୁଏ ହେଲିକପ୍ଟର।
ୱେଦର ଖରାପ ହେଲେ ପୁଣି ବନ୍ଦ। ଆଉ ଯାଇପାରିବେନି।
ତେଣୁକରି ଆପଣ ପୁରା ଯାତ୍ରାର ମଜାଟା ସେଇ ଜାଗାରେ କିରକିରା ହେଇଯିବ ଯଦି ଆପଣ ୱେଦର ଖରାପ ରହିଲା ଆଉ ହେଲିକପ୍ଟର ଗଲା ନାହିଁ। ଆଉ ନେକ୍ସଟ ଡେ ସେଇ ବୁକିଂରେ ଆଉ ଯାଇ ହେବ ନାହିଁ, କାହିଁକିନା ସେଟା ଅନ୍ୟମାନଙ୍କର ବୁକିଂ ଥାଏ। ତେଣୁକରି ଅସୁବିଧା।
ଏଇଟା ପୁଣି ଆମେ ଯେଉଁ ରୁଦ୍ରପ୍ରୟାଗରେ ରହିଥିଲୁ, ସେଇଠୁ ପୁଣି ଆମେ ହରିଦ୍ୱାର ବ୍ୟାକ୍ କଲୁ। ହରିଦ୍ୱାରରେ 2 ଦିନ ଆମର ଟିକେଟ୍ ଯେହେତୁ ଟିକେ ଥିଲା, ଲେଟ୍ ଥିଲା, ତ ଆମେ ସେଇଠି ଷ୍ଟେ କରିକି ସପିଂ ୱପିଂ କରାହେଇନଥିଲା, ସେଇଠି ଟିକେ ସପିଂ କରିଦେଇକି ତାପରେ ଆମେ ଆମର ଭୁବନେଶ୍ୱରକୁ ବ୍ୟାକ୍ କଲୁ। ଆଉ ଏବେ ମୁଁ ଭାବୁଛି ସମସ୍ତଙ୍କୁ ମିଳିଯାଇଥିବ ଇନଫର୍ମେସନ୍ ଟିକେ ଟିକେ। ଆଉ
ଆଉ ଯଦି ମାନେ ଯୋଉମାନେ ବି ଚାହୁଁଛନ୍ତି ଯିବା ପାଇଁ, କୋଉ ସିଜନରେ ଗଲେ ଠିକ ହବ?
ସବୁଥିରୁ ବେଷ୍ଟ ସିଜନ୍ ହେଲା ସେପ୍ଟେମ୍ବର।
ସେପ୍ଟେମ୍ବର।
କିନ୍ତୁ ସେ ଟାଇମ୍ରେ ସାଧାରଣତଃ ସ୍କୁଲ କଲେଜ ଛୁଆ ପିଲା ଏମାନଙ୍କର ଛୁଟି ନଥାଏ, ଅଫିସ ପତ୍ର ଛୁଟି ନଥାଏ।
ଥାଏ
ସ୍ପେଶାଲ ଛୁଟି ନେଇକିରି ସେଟା ଯିବାକୁ ପଡ଼ିବ।
ସେ ସମୟରେ ବେଶୀ ଭିଡ଼ ଭାଡ଼ ରହେନି।
ସେ ସମୟରେ କୌଣସି ବେଶୀ ଭିଡ଼ ରହେନି ଆଉ କଷ୍ଟ ମଧ୍ୟ ଅଫ୍ ସିଜନ୍ ସକାଶେ କମ୍ ରହେ।
ଟିକେ କମିଯାଏ।
ତେଣୁକରି ସେ ଟାଇମ୍ଟା ଯିବାଟା ସୁଇଟେବଲ୍। ଆମେ ଯେହେତୁ ଆମର ଛୁଆ ପିଲା ସମସ୍ତଙ୍କୁ ଗୋଟେ ଆରେଞ୍ଜମେଣ୍ଟ ରଖିଦେଇକିରି ଯାଇପାରିଲୁ, ସେଇଟା ଆମ ପାଇଁ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଟାଇମ୍ ଥିଲା। ଆଉ ବହୁତ ଏନ୍ଜୟ ବି କରିପାରିଲୁ, କାହିଁକିନା ଭିଡ଼ ସେ ସମୟରେ ନଥିଲା। ଆଉ ଯଦି ଭିଡ଼ ଥାନ୍ତା, ତାହେଲେ ହୁଏତ ଏନ୍ଜୟ କରିବାରେ ମଧ୍ୟ ଆମକୁ ଅସୁବିଧା ହେଇଥାନ୍ତା।
ବାସନ୍ତୀ, ବହୁତ ବହୁତ ଧନ୍ୟବାଦ ତୁମକୁ।
ଆଚ୍ଛା, ହଉ।
ବାସନ୍ତୀକୁ ମୋ ସାନ ଭଉଣୀକୁ ବହୁତ ବହୁତ ଧନ୍ୟବାଦ, ତାର ନିଜ ବ୍ଲଗରେ ଏଇଗୁଡ଼ା ସବୁ
ତାହେଲେ ଆପଣ
ତାପରେ ଆପଣମାନଙ୍କୁ ବହୁତ ବଢ଼ିଆ ଇନଫର୍ମେସନ୍ ଦେଇ ଦଉଛନ୍ତି ସେ।
ଦେଖେଇଥିବାରୁ।
ଆଉ ଆପଣମାନେ ବି ଯେଉଁମାନଙ୍କର ଡାଉଟ୍ ଥିଲା, ଆଶା କରୁଛି ଆପଣମାନଙ୍କୁ ମାନେ ସବୁ ପାଇଯାଇଥିବେ ଇନଫର୍ମେସନ୍। ଆଉ ଭାଇ ଭାଉଜଙ୍କୁ ତ ଦେଖିଲେ, ସବୁ ଜାଣିଲେ ଭାଇ ଭାଉଜଙ୍କଠୁ କଥା। ଆଜିର ବ୍ଲଗ୍ଟା ମାନେ ଏଇଠି କ୍ଲୋଜ୍ କରୁଛି। ଆଉ ଆଶା କରୁଛି ଆପଣ
ଆଉ ଚାରିଧାମ ଯାତ୍ରା ଆପଣ ଯିବେ ବୋଲି ମୁଁ ବି ଭାବୁଛି, ଯେତିକି ଇନଫର୍ମେସନ୍ ପାଇଲେ।
ଯେଉଁମାନେ ଡରୁଥିଲେ, ଯାଇପାରିବେନି ବୋଲି ଭାବୁଥିଲେ,
ସମସ୍ତେ ଯିବା ତାଙ୍କ ଲାଇଫରେ ଥରେ ନିଶ୍ଚିତ ଜରୁରୀ। ଯଦି ବି ପାରୁନାହାନ୍ତି, ତାହେଲେ ହେଲିକପ୍ଟର ବୁକିଂ କରିକିରି ଆଗରୁ ସେ ଯିବାର ବ୍ୟବସ୍ଥା କରାଯାଇପାରିବ।
ଯାଇପାରିବେ ନା? ହଉ, ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ ବାଏ, ଜୟ ଜଗନ୍ନାଥ।